ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ କାର୍ଯ୍ୟରତ ଜେଇଙ୍କ ଉପରେ ଆକ୍ରମଣ ଘଟଣାରେ ଆଜି ଔପଦା ବ୍ଲକ ବିଜେଡି ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ଜ୍ୟୋତିକୃଷ୍ଣ ନନ୍ଦ, ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ସହ ବହୁ ବିଜେଡି ଛାମୁଆ ନେତା ଏବଂ କର୍ମୀମାନେ ଯୋଗଦେଇ ଔପଦା ବିଡିଓ ସନ୍ତୋଷ କୁମାର ପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକରେ ବିଭିନ୍ନ ସମୟରେ କିଛି ଦଳୀୟ ବ୍ୟକ୍ତି ନିଜର ପତିଆରା ଦେଖାଇବାକୁ ଚାହିଁବା ସହ ବିଶୃଙ୍ଖଳା କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି କର୍ମୀ। ତେବେ ଜେଇଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି ଯଦି ତୁରନ୍ତ ଗିରଫ ନ ହୁଏ, ତେବେ ଆଗାମୀ ଦିନରେ ଦଳ ତରଫରୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ହଁ, ଗତ 28 ତାରିଖ ଦିନ ବ୍ଲକ ପରିସରରେ ନୀଳଗିରିର ବିଧାୟକ ମହୋଦୟଙ୍କ ସହିତ ଆସିଥିବା ତାଙ୍କର ଜଣେ ଆଗଧାଡ଼ିର କର୍ମୀ ବ୍ଲକରେ ବିଧାୟକ ଉପସ୍ଥିତ ଥିବା ସମୟରେ ଯେଉଁ ପ୍ରକାର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ତାଙ୍କୁ ଯେଉଁ ଚାପୁଡ଼ା ମାରିଥିଲେ, ତା ପ୍ରତିବାଦରେ ବ୍ଲକର କର୍ମଚାରୀମାନେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିଥିଲେ ଏବଂ ତାକୁ PD ଏବଂ ସବ୍ କଲେକ୍ଟର ଆସିକି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ 7 ଦିନ ଭିତରେ ଆସାମୀକୁ ଧରିକି ଆମେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କରୋନା ସମୟରେ ମଧ୍ୟ ଗ୍ରୁପ୍ ଦ୍ୱାରା ଆସିକି ଏଠି ଭିତରେ ବ୍ଲକ ଭିତରେ ପଶିକିରି ଯେଉଁ ପ୍ରକାରର କର୍ମଚାରୀମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା, ସେମାନଙ୍କୁ ଧମକ ଚମକ ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାରର ଯେ ଅନୁଚିତ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା ଏବଂ ନ ମାନିଲେ ତାଙ୍କୁ ରାସ୍ତାଘାଟରେ ମାଡ଼ ମାରିବା, ଧମକିବା ଏବଂ ସର୍ବଶେଷରେ ଆସିକି ବ୍ଲକ ପରିସର ଭିତରେ ପଶିକିରି ମାଡ଼ ମାରିବା, ଏଠାରୁ ନିନ୍ଦାଜନକ ଆଉ କଥା ଆଉ କିଛି ହେଇନପାରେ। ତେଣୁ ଯେତେବେଳେ ଅତି ଅସହ୍ୟ ହେଲା, ଆମେ ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳ ତରଫରୁ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ଏ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଯଦି ବ୍ଲକ ପରିସର ମଧ୍ୟରେ ବନ୍ଦ ନ ହୁଏ, ଆଗାମୀ ଦିନରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।